ଆଜି ମୁଁ ଜିତୁ ମଉସାଙ୍କ ସହ ସାକ୍ଷାତ କରିଲି। ତାଙ୍କ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଲି। ବହୁତ ସୁନ୍ଦର ଥିଲା ସାକ୍ଷାତ। ଆଉ ଏକ ନିରଳ ଆଉ ସଚ୍ଚୋଟ ମଣିଷ ସହ ଦେଖା କରି ମୁଁ ଆଜି ବହୁତ ଖୁସି। ସାମ୍ବାଦିକଙ୍କ ପେନ୍ସନ୍ ପ୍ରୋଟେକ୍ସନ୍ ଏବଂ ଏକ୍ରିଡିଟେସନ୍ ଦାବିରେ ମାଲକାନଗିରିରେ ଧାରଣା। ମେ 1 ତାରିଖ ଶ୍ରମିକ ଦିବସ ଅବସରରେ ଓଡ଼ିଶା ସାମ୍ବାଦିକ ସଂଘ ଓୟୁଜେଙ୍କ ଡାକରାରେ ସାରା ଓଡ଼ିଶାରେ 30ଟି ଜିଲ୍ଲାରେ ସାମ୍ବାଦିକଙ୍କ ପେନ୍ସନ୍ ପ୍ରୋଟେକ୍ସନ୍ ଏବଂ ଏକ୍ରିଡେଟେସନ୍ ଦାବି ପୂରଣ ନିମନ୍ତେ ପ୍ରତିବାଦ ସଭା ଓ ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆରଡିସି ତଦନ୍ତକୁ ବ୍ୟାଙ୍କ ସଂଘର ଚ୍ୟାଲେଞ୍ଜ। କଙ୍କାଳ ବ୍ୟାଙ୍କ ନେବା ଘଟଣାରେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ସଂଘର ପ୍ରେସମିଟ୍। ଆରଡିସିଙ୍କ ପ୍ରତିକ୍ରିୟା ପରେ ମଲିପସି ବ୍ୟାଙ୍କ ମ୍ୟାନେଜରଙ୍କ ସପକ୍ଷରେ ବାହାରିଲା ସଂଘ। ମ୍ୟାନେଜରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ବିରୋଧ କରିବ ବ୍ୟାଙ୍କ ସଂଘ। ଘଟଣାଟି ଅତି ଦୁର୍ଭାଗ୍ୟଜନକ, ଆମେ ଏଥିପାଇଁ ଦୁଃଖିତ ଅଟୁ। ବ୍ୟାଙ୍କ ଓ ବ୍ରାଞ୍ଚ ମ୍ୟାନେଜରଙ୍କୁ ଯେଭଳି ଦାୟୀ କରାଯାଉଛି, ବିରୋଧ କରୁଛୁ। ଠିକ୍ ଭାବେ ତଦନ୍ତ ନ ହୋଇ କାର୍ଯ୍ୟାନୁଷ୍ଠାନ ନେଲେ ମ୍ୟାନେଜରଙ୍କୁ ସଂଘ ସୁରକ୍ଷା ଦେବ। ମହାପ୍ରଭୁ ଶ୍ରୀ ଶିଶୁ ଅନନ୍ତ କ୍ଷେତ୍ର ପରିବାର ତୀର୍ଥ ପବିତ୍ର ପୀଠରେ 57ତମ ବାର୍ଷିକ ଚତୁର୍ଦ୍ଦଶୀ ମେଳାର ଆଜି ଥିଲା ଅନ୍ତିମ ପର୍ଯ୍ୟାୟ। ଆଜି ଦ୍ୱାଦଶ ଦିବସରେ ପ୍ରଭୁ ଅନନ୍ତ ସୁନ୍ଦରଙ୍କର ଷୋଡ଼ଶ ଉପଚାର ପୂଜା, ରୁଦ୍ରାଭିଷେକ, ଚଣ୍ଡୀ ଭାଗବତ ପାଠ, ଘୃତ ଯଜ୍ଞର ପୂର୍ଣ୍ଣାହୁତି, ଭଜନ ପରିବେଷଣ, ଅନନ୍ତ ପ୍ରଭାର ବାର୍ଷିକ ଉତ୍ସବ ପାଳନ, ନାମ ସଂକୀର୍ତ୍ତନ, ଚନ୍ଦନ ଯାତ୍ରା ମହୋତ୍ସବ ଆଦି ଅନୁଷ୍ଠିତ ହୋଇଥିଲା। ପରିବାରରେ ଆଇଏଏସ୍, ଆଇପିଏସ୍ ସମ୍ପର୍କ। ସ୍ୱାତୀଙ୍କ ପରିବାର ପ୍ରଶାସନିକ ସେବା ସହିତ ଗଭୀର ଭାବେ ଜଡ଼ିତ। ସ୍ୱାମୀ ବେନହୁର ମହେଶ ଦତ୍ତ ଏକା ତେଲେଙ୍ଗାନା କ୍ୟାଡରର ଆଇଏଏସ୍ ଅଧିକାରୀ। ଭାଇ ଅମ୍ବର ଲାକ୍ରା ଆଇପିଏସ୍ ଅଧିକାରୀ, ବର୍ତ୍ତମାନ ଦୁମକାର ଦିଗ। ବଡ଼ ଭଉଣୀ ଏସ୍ବିଆଇରେ ବରିଷ୍ଠ ଅଧିକାରୀ। ଜୋଇଁ ଆଇଆର୍ଏସ୍ ଅଧିକାରୀ ଥିଲେ। ମଧ୍ୟପ୍ରଦେଶର ବର୍ଗିବନ୍ଧ ନିକଟରେ ଗୁରୁବାର ଘଟିଥିବା ଏକ ଭୟଙ୍କର ନୌକ ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ପ୍ରବଳ ପବନ ଓ ଝଡ଼ ଯୋଗୁଁ ଏକ ପର୍ଯ୍ୟଟକ ଡଙ୍ଗା ନର୍ମଦା ନଦୀରେ ବୁଡ଼ି ଯାଇଥିଲା। ଫଳରେ ଏପର୍ଯ୍ୟନ୍ତ ଏଥିରେ 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ବି 9 ଜଣ ନିଖୋଜ ଅଛନ୍ତି। ଆଜି ସକାଳେ ଉଦ୍ଧାରକାରୀ ଦଳ ଜଣେ ମହିଳା ଓ ତାଙ୍କ 4 ବର୍ଷର ପୁଅର ମୃତଦେହ ଉଦ୍ଧାର କରିଛନ୍ତି। ମୃତ୍ୟୁ ପୂର୍ବରୁ ମା ଜଣକ ନିଜ ପୁଅକୁ ବଞ୍ଚାଇବା ପାଇଁ ଛାତିରେ ଜାବୁଡ଼ି ଧରିଥିବା ଅବସ୍ଥାରେ ମୃତଦେହ ମିଳିବା ସମସ୍ତଙ୍କ ଆଖିରେ ଲୁହ ଭରିଦେଇଛି। ଏ ଭିଡିଓଟି ହରିଦ୍ୱାରର ଶ୍ରଦ୍ଧାନନ୍ଦ ଘାଟର ବୋଲି ଜଣାପଡ଼ିଛି, ଯେଉଁଠାରେ ଜଣେ ମହିଳା ନିଜକୁ ଏକ ମନ୍ତ୍ରଣାଳୟର କର୍ମଚାରୀ ବୋଲି ଦାବି କରୁଥିବା ଘାଟରେ ଏକ କୁକୁରକୁ ଗାଧୋଇ ଦେଉଥିବାର ଦେଖିବାକୁ ମିଳୁଛି। ଭକ୍ତମାନେ ବାରମ୍ବାର ଆପତ୍ତି ସତ୍ତ୍ୱେ ସେ ନିବୃତ୍ତ ହେବାକୁ ମନା କରିଥିଲେ ଏବଂ ବରଂ ତାଙ୍କୁ ଅପମାନଜନକ ଭାଷା ବ୍ୟବହାର କରାଯାଉଥିବା ଦେଖିବାକୁ ମିଳିଛି। ଦୟାକରି ଗାଡ଼ି ଧୀରେ ଚଲାନ୍ତୁ, ଭଗବାନଙ୍କ ଦୟାରୁ ସମସ୍ତେ ସୁରକ୍ଷିତ ଥାନ୍ତୁ। ଟିକେ ଭାବନ୍ତୁ ତ, ଗାଡ଼ିର ସ୍ପିଡ୍ କେତେ ଥିବ ଏବଂ କେତେ ଭୟଙ୍କର ହୋଇଥିବ ସେ ମୁହୂର୍ତ୍ତ। ମନ ଖୁସିରେ ବାହାଘର ସାରି ବର କନିଆକୁ ଧରି ଫେରୁଥିବେ ପରିବାର ଲୋକେ, କିନ୍ତୁ ଏମିତି ଏକ କିଛି ଅମାନିଆ ଡ୍ରାଇଭରଙ୍କ ପାଇଁ ହଠାତ୍ ଦୁଃଖରେ ବଦଳିଗଲା ସେ ଖୁସିର ମୁହୂର୍ତ୍ତ। କ'ଣ ଦୋଷ ଥିଲା ଏମାନଙ୍କର? ଏମାନେ ତ କେବେ କେହି ଭାବିନଥିବେ ଯେ ଦ୍ରୁତ ଗାଡ଼ି ଚଲାଅ ବୋଲି। ଏମାନେ କାହିଁକି ଶାସ୍ତି ପାଇବେ ଡ୍ରାଇଭର ଦୋଷ ପାଇଁ? ଗାଡ଼ିର ଅବସ୍ଥା ଦେଖନ୍ତୁ, ସେଥିରୁ ଗାଡ଼ିର ବେଗକୁ ଅନୁମାନ କରନ୍ତୁ। ଆଶ୍ଚର୍ଯ୍ୟ, ପହଁରି ପହଁରି ଶ୍ରୀଲଙ୍କାରୁ ଭାରତ, ଛୋଟା ପ୍ୟାକେଟ୍ ହେଲେ ବଡ଼ ଧମାକା। ଏ ହେଉଛନ୍ତି ଇଶାଙ୍କ, ବୟସ ମାତ୍ର 7 ବର୍ଷ, କିନ୍ତୁ ତାଙ୍କର କୀର୍ତ୍ତି ଶୁଣିଲେ ଆପଣ ଚକିତ ହୋଇଯିବେ। ମାତ୍ର 7 ବର୍ଷ ବୟସରେ ସେ ସମୁଦ୍ରରେ ପହଁରି ପହଁରି ଶ୍ରୀଲଙ୍କାରୁ ଭାରତରେ ପହଞ୍ଚିବାର ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।